ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସନ୍ତୁ ଆମେ ଦେଖିନେବା ମାର୍ଚ୍ଚ 21ରୁ 27 ମାର୍ଚ୍ଚ ମଧ୍ୟରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ଆପଣମାନଙ୍କର ସାପ୍ତାହିକ ରାଶିଫଳ। ପ୍ରଥମେ ଆସନ୍ତୁ ଆମେ ଦେଖିନେବା ଯେ ଚନ୍ଦ୍ରମା ଏହି ସପ୍ତାହରେ କେଉଁ କେଉଁ ରାଶିରେ ରହୁଛନ୍ତି। ଚନ୍ଦ୍ରମା ଏହି ସପ୍ତାହରେ ବୃଷ, ମିଥୁନ, କର୍କଟ ଆଉ ସିଂହ ରାଶିରେ ରହୁଛନ୍ତି। ଚନ୍ଦ୍ରମାଙ୍କର ଗୋଚର ଅନୁଯାୟୀ ପ୍ରଥମେ ଆମେ ଦେଖିନେବା ମେଷ ରାଶି ବା ମେଷ ଲଗ୍ନ ରାଶିର ଜାତକର ଲୋକମାନଙ୍କର କ'ଣ ରହିଛି ଏ ସପ୍ତାହ। ଏ ସପ୍ତାହ ଆପଣଙ୍କର କିପରି ଭାବରେ କଟିବ। ପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶି ଆପଣଙ୍କର ଏଇ ସପ୍ତାହରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହରେ ପ୍ରଥମରୁ ଆରମ୍ଭରୁ ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ସଞ୍ଚିତ ଧନ କିଛି ଖର୍ଚ୍ଚ ହେବାର ଅଛି। କିଛି ଖର୍ଚ୍ଚ ଯେଉଁଟାକି ଆପଣଙ୍କର ଅଯଥା ହୋଇପାରେ, ଖର୍ଚ୍ଚ ଯେଉଁଟାକି ଆପଣ ଯେଉଁ ଚାହୁଁଛନ୍ତି ଖର୍ଚ୍ଚ କରିବାକୁ, ଅନ୍ନେସେସରି ଜିନିଷ ଆପଣ କିଣିପାରନ୍ତି, ଯାହାଦ୍ୱାରା କି ଆପଣ ପଛରେ ଆପଣ ହଇରାଣ ହୋଇଯାଇପାରନ୍ତି। ବନ୍ଧୁବାନ୍ଧବ, କୁଟୁମ୍ବ, ଭାଇ ଭଉଣୀ ଇତ୍ୟାଦି ଏମାନଙ୍କ ସହିତ ସମ୍ପର୍କ, ମେଷରାଶି ଲୋକଙ୍କର, ମେଷ ଲଗ୍ନର ବ୍ୟକ୍ତିଙ୍କର ସମ୍ପର୍କ ବହୁତ ଭଲ ଭାବରେ କଟିବ। କିଛି ଦୂରରେ ଥିବା ବନ୍ଧୁମାନେ ମଧ୍ୟ ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କ ସମ୍ପର୍କରେ ଆସିପାରନ୍ତି। ଆପଣଙ୍କର ଏଇ ସପ୍ତାହରେ ମଧ୍ୟରେ ଘରୋଇ କିଛି ଚିନ୍ତାର ଲାଗି ରହିପାରେ। କିଛି ଘର କରିବାକୁ ଯାଉଛନ୍ତି, କିଛି ଘରର କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ଚିନ୍ତାରେ ରହିବେ ଆଉ କାମ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ସନ୍ତାନ ପାଇଁ ଆପଣ ଚିନ୍ତିତ ରହିବେ। ସନ୍ତାନମାନଙ୍କର ପାଠପଢ଼ା ପାଇଁ ହେଉ କି ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣ ଏସବୁ ଜିନିଷରେ ଟିକେ ଚିନ୍ତା ଆପଣଙ୍କୁ ଲାଗି ରହିପାରେ। ଆପଣ ଏଇ ସପ୍ତାହରେ ହନୁମାନଙ୍କ ଦର୍ଶନ କରନ୍ତୁ, କେଶର ତିଲକ ଆପଣ ମଥାରେ ଲଗାନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ଆସନ୍ତୁ ଆମେ ଜାଣିନେବା ବୃଷ ରାଶି, ବୃଷ ଲଗ୍ନ ଆପଣଙ୍କର ଏଇ ସପ୍ତାହ କିପରି କଟିବ। ବୃଷ ରାଶି ଆପଣଙ୍କର ଏଇ ସପ୍ତାହରେ ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କ ସପ୍ତାହ ବହୁତ ଭଲ। ଆରମ୍ଭରୁ କିଛି କାମ କରିବାକୁ ଯାଉଥିଲେ, କାମଟି ବହୁତ ଭଲ ଆରମ୍ଭ, ସକ୍ସେସ୍ ହେବ ଆପଣ ସେଇ କାମରେ। ଆଉ ସପ୍ତାହରେ ଆପଣ ଏଇ ସପ୍ତାହରେ ଆପଣଙ୍କର ଅତି ପ୍ରିୟ, ଅତି କ୍ଲୋଜ୍ରେ ଥିବା ଲୋକ, ଯିଏ ଆପଣଙ୍କର ଅତି ନିକଟତର ଅଛନ୍ତି, ତାଙ୍କ ସହିତ ଆପଣ ସମୟ କାଟିବେ। ଆପଣଙ୍କର ସାଙ୍ଗସାଥି ସହିତ ଭଲ ଆପଣଙ୍କର ବୁଲାବୁଲି କରିବା, ଏସବୁ ଜିନିଷ ଆପଣ ବହୁତ ଭଲ ରହିବେ। ସପ୍ତାହରେ ଛୋଟ ଛୋଟ ଭ୍ରମଣ ମଧ୍ୟ କରିପାରନ୍ତି। ସପ୍ତାହର ଅନ୍ତରେ ଆପଣ ବାହନ କିଛି କିଣିବାକୁ ଚାହୁଁଛନ୍ତି, କିଛି ତ ଯାନବାହନ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ଯାନବାହନ ଘରକୁ କିଣିବାର ଚାହୁଁଛନ୍ତି, ତ ଆପଣ ଏଇ ସପ୍ତାହରେ କିଣିନେବେ। ଆପଣଙ୍କର ଏଇ ସପ୍ତାହଟା କହିବାକୁ ଗଲେ ବହୁତ ଭଲରେ କଟିବ। ବୃଷ ରାଶି ଆପଣଙ୍କର ଏଇ ସପ୍ତାହରେ ଆପଣ ଭଗବାନ ଶିବଙ୍କର ପୂଜା କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ଏଇ ସପ୍ତାହ ଅତି ଭଲ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହର ଆରମ୍ଭରେ ଆପଣ କିଛି ଦୂରଯାତ୍ରା କରିପାରନ୍ତି, କିଛି ଖର୍ଚ୍ଚ ରହିଛି ଆପଣଙ୍କର। ଏଇ ସପ୍ତାହରେ କିଛି ହସ୍ପିଟାଲକୁ ନେଇ କିଛି ଦେହ ଖରାପ ହେଲା, ତ ଏଇସବୁ ଜିନିଷକୁ ନେଇ କିଛି ଖର୍ଚ୍ଚ ହୋଇପାରେ। ମେଡ଼ିସିନ ହଉ, ମେଡ଼ିକାଲରେ କିଛି ଖର୍ଚ୍ଚ ହଉ, ଏସବୁ ଜିନିଷ ଆପଣଙ୍କର ଏଇ ସପ୍ତାହର ଆରମ୍ଭରେ ଅଛି। କିନ୍ତୁ ଆପଣଙ୍କର ସପ୍ତାହର ଶେଷ ପର୍ଯ୍ୟନ୍ତ ମଧ୍ୟରୁ ଶେଷ ମଧ୍ୟରେ ବହୁତ ଭଲ ଅଛି। ଆପଣ ବାହାରକୁ ଯିବା, ବୁଲାବୁଲି କରିବା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ, ଏସବୁ ଜିନିଷ ବହୁତ ଭଲ ଅଛି। ସପ୍ତାହର ଶେଷରେ ଆପଣ କିଛି ବନ୍ଧୁଙ୍କୁ ଦର୍ଶନ କରିପାରନ୍ତି, ଯିଏକି ଆପଣଙ୍କ ସହିତ ବହୁତ ପୁରୁଣା ବନ୍ଧୁ, ଯେଉଁମାନେ ଆପଣଙ୍କୁ ଦେଖିନଥିଲେ ବହୁତ ଦିନ ହେଲାଣି, ତ ସେମାନଙ୍କ ସହିତ ଆପଣଙ୍କର ଦେଖା ହୋଇପାରେ। କିଛି ଆପଣ ଏଇ ସମୟରେ କିଛି କାମ ମଧ୍ୟ କିଛି ନୂଆ କରିପାରନ୍ତି। କିଛି କାମ ଆପଣଙ୍କର ଆସିପାରେ ହାତକୁ, ଯେଉଁଟାକି ଆପଣ ବହୁତ ଭଲ ଭାବରେ ମଧ୍ୟ କରିବେ। ଏଇ ସପ୍ତାହ ଆପଣଙ୍କର ବି ବହୁତ ଭଲ ଅଛି। ଆପଣ ଏଇ ସମୟରେ ବେଶୀ କିଛି କାମ କରୁଛନ୍ତି ତ ଗ୍ରୀନ୍ କଲର୍ର କିଛି ଜିନିଷ ବ୍ୟବହାର କରନ୍ତୁ, ଗ୍ରୀନ୍ର ସାର୍ଟ ପିନ୍ଧନ୍ତୁ, ଗ୍ରୀନ୍ ରୁମାଲ ପାଖରେ ରଖନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଆମେ ଦେଖିନେବା କର୍କଟ ରାଶି, କର୍କଟ ଲଗ୍ନ। କର୍କଟ ରାଶି ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ରହୁଛି। ତ ଆପଣଙ୍କର ଏଇ ସମୟ ବହୁତ ଭଲ ଅଛି। ଆପଣ ଆୟ ବହୁତ ଭଲ, ଆପଣଙ୍କର ଇନକମ୍ ବହୁତ ଭଲ ହେବ। ଏଇ ସମୟରେ ଆପଣଙ୍କର ଯାହା ଯାହା ଆପଣ ଭାବିଛନ୍ତି, କିଛି ଅର୍ଥ ପାଇବାର ଅଛି କେଉଁଠୁ, ତ ଆପଣ ନିଶ୍ଚୟ ପାଇପାରିବେ।
ଆପଣଙ୍କର ଏଇ ସପ୍ତାହରେ ମଧ୍ୟରେ ଆପଣ ବହୁତ ଏପଟ ସେପଟ ହେବେ ନିହାତି। କିଛି କାମକୁ ନେଇ ହଉ, କିଛି ଟେନସନ୍ରେ ଆପଣ ଏପଟ ସେପଟ ହେଇପାରନ୍ତି। ବହୁତ ଭ୍ରମଣ ମଧ୍ୟ ଆପଣଙ୍କର ଯୋଗ ରହିଛି। ସପ୍ତାହର ଶେଷରେ ଆପଣ ବହୁତ ଖୁସି ଖବର ମଧ୍ୟ ପାଇବେ, କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ତ କାମକୁ ନେଇ ହଉ, କିଛି ବି ହଉ, ଆପଣଙ୍କୁ କିଛି ସପ୍ତାହ ଅନ୍ତ ଆପଣଙ୍କର ବହୁତ ଭଲ ଶୁଭ ଖବର ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କର ଏଇ ସପ୍ତାହରେ ଆପଣ ସ୍ନାନ ଜଳରେ ଯଦି ଆପଣ କିଛି ଫିଟକିରିକୁ ନେଇ ଆପଣ ସ୍ନାନ କରନ୍ତି, କିଛି ଫିଟକିରି ପକାଇ ଆପଣ ସ୍ନାନ କରନ୍ତି, ତ ଆପଣଙ୍କର ଏଇ ସପ୍ତାହ ବହୁତ ଭଲରେ ଯିବ। ଆସନ୍ତୁ ଆମେ ଏବେ ଜାଣିନେବା ସିଂହରାଶି। ସିଂହରାଶି ଆପଣଙ୍କର ଏଇ ସପ୍ତାହ କିପରି କଟିବ। ସିଂହରାଶି, ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଚନ୍ଦ୍ରମା ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ରହୁଛନ୍ତି। ଆପଣ ଏଇ ସପ୍ତାହରେ ଆପଣ କିଛି କାମକୁ ନେଇ ଚିନ୍ତା କରୁଥିଲେ। ଆପଣଙ୍କର ଏଇ କାମ ଯେଉଁ କିଛି ଜବ୍କୁ ହଉ, କିଛି ବିଜନେସ୍କୁ ହଉ ନେଇ ଆପଣ ବହୁତ ଚିନ୍ତିତ ଥିଲେ। ଏଇ ସପ୍ତାହରେ ଆପଣ ନିହାତି ଚିନ୍ତା ଦୂର ହେବ, ଆପଣ କିଛି କାମ ପାଇପାରନ୍ତି। ବିଜନେସ୍ କରୁଛନ୍ତି ଯଦି, ବିଜନେସ୍ରେ ମଧ୍ୟ ବହୁତ ଭଲ ଅଛି। ଜବ୍ ପାଇଁ ବି ମଧ୍ୟ ଆପଣଙ୍କୁ କିଛି ନୂଆ ଜବ୍ ମିଳିପାରେ। ତ ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତ ଜବ୍ ପାଇଁ ନିଶ୍ଚୟ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ, ଜବ୍ ପାଇଁ ଆପ୍ଲାଏ କରନ୍ତୁ। ନିହାତି ଆପଣଙ୍କର ସପ୍ତାହ ଭଲ ଅଛି। ଆପଣଙ୍କର ସପ୍ତାହର ମଧ୍ୟରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଖବର ମଧ୍ୟ ଆପଣ ପାଇପାରନ୍ତି। ସପ୍ତାହର ଅନ୍ତରେ ଆପଣ ବହୁତ ଖୁସି ରହିବେ। ଆପଣଙ୍କର କଥାବାର୍ତ୍ତା, ବ୍ୟବହାର, ଲୋକମାନଙ୍କୁ ଗୋଟେ ପର୍ସନାଲିଟି ଆପଣଙ୍କର ବହୁତ ଭଲ ଆସିବ। ବହୁତ ଖୁସି ରହିବେ ଆପଣ। ଏଇ ସପ୍ତାହ ଆପଣଙ୍କର ଭଲ ଅଛି। ଆପଣ ଏଇ ସପ୍ତାହରେ ଦେବୀ ମାଆଙ୍କ ଆରାଧନା କରନ୍ତୁ, ମାଆଙ୍କ ପାଖକୁ ଯାଆନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସପ୍ତାହ ଆହୁରି ଭଲ କଟିବ। ଏବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କର ଏ ସପ୍ତାହ କିପରି କଟୁଛି? କନ୍ୟା ରାଶି, ଆପଣଙ୍କର ଏ ସପ୍ତାହ ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ଭାବରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଆପଣ ବହୁତ ଭଲ, ଆପଣଙ୍କର ଧାର୍ମିକ ମନୋଭାବ ବହୁତ ଭଲ ରହିବ। ଠାକୁର ଯିବା, ପୂଜା କରିବା, ପୂଜା ପାଠ କରିବାରେ ମନ ରହିବେ ଆପଣଙ୍କର। ଆପଣ ଏଇ ସପ୍ତାହରେ ନିଜର ବାପାଙ୍କୁ ନେଇ କିଛି ଆପଣ ଖୁସି ଅନୁଭବ କରିବେ। ତାଙ୍କ ସହିତ ସମୟ ବହୁତ ଭଲରେ କାଟିବେ। ତାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଭଲ ରେଜଲ୍ଟ ମଧ୍ୟ ଦେବ। କିଛି କାମ କରୁଛନ୍ତି ମଧ୍ୟ, ସେଇ କାମରେ ବି ମଧ୍ୟ ଆପଣ ବହୁତ ସକ୍ସେସ୍ ହେବେ। ଆପଣଙ୍କର ଏଇ ସମୟ ସପ୍ତାହର ଆରମ୍ଭରେ କିଛି ଆୟ ମଧ୍ୟ ଆପଣଙ୍କର ବଢ଼ିପାରେ। ବହୁତ ଭଲ ଅଛି ସପ୍ତାହ ଆପଣଙ୍କର କନ୍ୟା ରାଶି। ତ ଆପଣଙ୍କର ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ବିଷ୍ଣୁଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ବେଶୀ କରି ଆପଣ ଗ୍ରୀନ୍ ଭେଜିଟେବଲ୍ ଆପଣ ଖାଇବାକୁ ଦିଅନ୍ତୁ ଗାଈକୁ। ଗାଈକୁ ଆପଣ ଖାଇବାକୁ ଦିଅନ୍ତୁ ନିଅନ୍ତୁ। ଆପଣଙ୍କର ଏଇ ସପ୍ତାହ ବହୁତ ଭଲରେ କଟିବ। ତୁଳା ରାଶି ଏବେ ଦେଖିବା। ତୁଳା ରାଶି, ତୁଳା ଲଗ୍ନ, ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶରେ ରହୁଛନ୍ତି ଚନ୍ଦ୍ରମା, ଯାହାକି ଆପଣଙ୍କର ସପ୍ତାହ ଆରମ୍ଭଟା କିଛିଟା ଆପଣଙ୍କ ମନରେ କଷ୍ଟ ଆଣିଦେଇପାରେ। ଆପଣ କିଛି ଖବର ପାଇ ଆପଣଙ୍କ ମନ ଟେନସନ୍ ରହିବ। କିଛି ହଠାତ୍ କୌଣସି ଖବର ପାଇ ଆପଣ ବ୍ୟସ୍ତ ହୋଇଯିବେ ସପ୍ତାହ ଆରମ୍ଭ। କିନ୍ତୁ ସପ୍ତାହର ମଧ୍ୟରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଏଇ ସପ୍ତାହରେ ଯେଉଁମାନେ ବିଜନେସ୍ କରୁଛନ୍ତି, ବେସିକାଲି ତୁଳା ରାଶି, ଆପଣଙ୍କର ବହୁତ ଭଲ ଅଛି। ବିଜନେସ୍ରେ ଆପଣଙ୍କର ପ୍ରଫିଟ୍ ଅଛି। ବିଜନେସ୍ ଆପଣ ବହୁତ ଭଲ କରିପାରନ୍ତି। ଯେଉଁମାନେ ଜବ୍ କରୁଛନ୍ତି ମଧ୍ୟ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଇନକ୍ରିମେଣ୍ଟ କିଛି ବି ହେଉ, ଆପଣଙ୍କର ଇନକମ୍ ନିହାତି ଭାବରେ ବହୁତ ଭଲ ଦେବ ଆପଣଙ୍କୁ। ସପ୍ତାହଟି ଆପଣଙ୍କର ଭଲ କଟିବ ବା ସପ୍ତାହ ଆରମ୍ଭରେ ଟିକେ ଟେନସନ୍ ଦିଏ, ତ ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଶିବଙ୍କ ପାଖରେ ଯାଇ ଦୀପ ଜଳାନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲ କଟିବ। ଏବେ ଆସନ୍ତୁ ଜାଣିନେବା ଆମେ ବିଛା ରାଶି। ବିଛା ରାଶି, ଆପଣଙ୍କର ସପ୍ତାହ ସପ୍ତମ, ଅଷ୍ଟମ, ନବମ, ଦଶମରେ ରହିଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ବେଶୀ ଯେଉଁମାନେ କପଲ୍ ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ଅଛି ବୁଲାବୁଲି କରିବା। ଆପଣଙ୍କର ମଧ୍ୟ ପରସ୍ପର ମଧ୍ୟରେ ସମ୍ପର୍କ ବହୁତ ଭଲ, ଉତ୍ତମ ବୁଝାମଣା ବି ରହିବ। ଆପଣ ପାରିବାରିକ ସମସ୍ୟାକୁ ବହୁତ ଭଲରେ ହ୍ୟାଣ୍ଡେଲ୍ କରିବେ। ଏଇ ସପ୍ତାହରେ ଆପଣଙ୍କର ସପ୍ତାହର ମଧ୍ୟରେ ମଧ୍ୟ ଆପଣଙ୍କୁ କିଛି ଟେନସନ୍ ଦେଇପାରେ। ଘରୋଇ ସମସ୍ୟା କିଛି ଆସିଯାଇପାରେ, ଯାହାଦ୍ୱାରା କି ଆପଣ ଟେନସନ୍ରେ ରହିବେ। କିଛି ଝଗଡ଼ା ମଧ୍ୟ ହୋଇପାରେ। ଘରର ପାଖାପାଖି ଲୋକ ହୁଅନ୍ତୁ, କିଛି ଅଯଥା ଯୁକ୍ତି, ଗଣ୍ଡଗୋଳ ଏସବୁ ଜିନିଷ ହୋଇପାରେ ଆପଣଙ୍କର। ଏ ସମୟରେ ଆପଣଙ୍କର ସପ୍ତାହର ଶେଷରେ ଆପଣ କିଛି କାମକୁ ନେଇ ମଧ୍ୟ ବ୍ୟସ୍ତ ରହିପାରନ୍ତି। କାମ ଯୋଗୁଁ ଆପଣ ବହୁତ ହଇରାଣ ହୋଇପାରନ୍ତି। କିଛି ସମସ୍ୟା ବହୁତ ଲାଗି ରହିବ। ସପ୍ତାହର ଆରମ୍ଭ ଟିକେ ଭଲ ଦେବ, କିନ୍ତୁ ସପ୍ତାହର ଶେଷଟି ଆପଣଙ୍କୁ ବହୁତ ଚିନ୍ତାରେ ଆପଣ ରହିବେ, ବହୁତ ବ୍ୟସ୍ତରେ ମଧ୍ୟ ରହିବେ। ତ ଆପଣଙ୍କ ପାଇଁ ଏତିକି କହୁଛି ଯେ ଆପଣ ମଙ୍ଗଳବାର ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇ ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହରେ କିଛି ଆରମ୍ଭରୁ କିଛି ହେଲ୍ଥ ଇସ୍ୟୁ ଆପଣଙ୍କର ଆସିପାରେ। କିଛି କୋର୍ଟ କଚେରୀରେ ଆପଣ ଫସିଯାଇପାରନ୍ତି, କିଛି ସମସ୍ୟା ଦେଖାଯାଏ। ପାରିବାରିକ ଲାଇଫଟା ଟିକେ ଭଲ ରହିବ। ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ପାର୍ଟନର ରହୁଛନ୍ତି, ତାଙ୍କ ସପୋର୍ଟ ଆପଣ ପାଇବେ। ବିଜନେସ୍ ଯଦି କରୁଛନ୍ତି ପାର୍ଟନର ବିଜନେସ୍, ତ ସେଇଟା ବି ବହୁତ ଭଲ ଅଛି। କିନ୍ତୁ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ବି କିଛି ସମସ୍ୟା ଦେଇପାରେ। ତ ସେଥିଲାଗି ଆପଣ ଧନୁରାଶି ଯେଉଁମାନେ ଅଛନ୍ତି, କିଛି ୟେଲୋ ଜିନିଷ, ହଳଦୀ ହଉ, କିଛି ଡାଲି ହଉ, କିଛି ଗହମ ହଉ, କିଛି ବି ୟେଲୋ ଜିନିଷ ଅଛି, ଲଡ଼ୁ ହଉ, ପ୍ରସାଦରେ ଲଡ଼ୁ ଭୋଗ କରିପାରନ୍ତି। କିଛି ପ୍ରସାଦ କରି ଲଡ଼ୁ, ଖିଚଡ଼ି ହଉ, ଏସବୁ ଜିନିଷ ଆପଣ ବାହାରେ ଯେଉଁମାନେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବହୁତ ଭଲ ସପ୍ତାହରେ କଟିବ। ମକର ରାଶି ଦେଖିବା। ମକର ଲଗ୍ନ, ମକର ରାଶି। ତ ତାଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ କିଛି ପଢ଼ାପଢ଼ିରେ ମନ ଦେବେ। ଶିକ୍ଷାର୍ଥୀମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ପଢ଼ାପଢ଼ିରେ ମନ, ନୂଆ ନୂଆ ଜ୍ଞାନ ଅର୍ଜନ କରିବା, ବହି ପଢ଼ିବା, ସବୁ ଜିନିଷ, ଏସବୁରେ ମନ ଆପଣଙ୍କର ରୁଚି ରହିବ ନିହାତି। କିନ୍ତୁ ସପ୍ତାହର ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ସପ୍ତାହର ଶେଷ ମଧ୍ୟ ଆପଣଙ୍କୁ କିଛି ଚିନ୍ତା ବ୍ୟସ୍ତ ଆପଣ ରହିଯିବେ କୌଣସି କାମକୁ ନେଇ। ପତି ପତ୍ନୀଙ୍କ ମଧ୍ୟରେ ଟିକେ ସମ୍ପର୍କ ଖରାପ ରହିପାରେ। ପତି ପତ୍ନୀ ନିଜର ଯେଉଁ ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା କରିବେ। ଆଉ ସପ୍ତାହ ଆପଣଙ୍କର ଶେଷ ଟିକେ ଅସୁବିଧା ଆପଣଙ୍କୁ ପକାଇ ଦେଇପାରେ। ତ ସେଥିପାଇଁ ଏ ସପ୍ତାହ ଟିକେ ଭଲରେ ଭଲ କରିବା ପାଇଁ ଆପଣ ଶନିଙ୍କ ମନ୍ଦିର ଯାଆନ୍ତୁ, ଶନିଙ୍କ ପାଖରେ ପୂଜା କରନ୍ତୁ, ପୂଜା ପାଠ କରନ୍ତୁ। ଆପଣ ରାଶି ତେଲରେ ଦୀପ ଲଗାନ୍ତୁ, ରାଶି ଲଡ଼ୁ ପ୍ରସାଦ କରନ୍ତୁ, ଏସବୁ ଜିନିଷ କରନ୍ତୁ। ଦେଖନ୍ତୁ, ସପ୍ତାହ ବହୁତ ଭଲ କଟିବ ଆପଣଙ୍କର। କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ ଘରେ ଅଛନ୍ତି। ଆପଣଙ୍କର ମାଆଙ୍କୁ ନେଇ ଆପଣ ବ୍ୟସ୍ତ ରହିବେ। ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରେ। ଘରେ କିଛି ଅଶାନ୍ତି ଆପଣଙ୍କର ଦେଖାଯିବ, ସମସ୍ୟା ଦେଖାଯିବ, ଘରେ ଗଣ୍ଡଗୋଳ ଲାଗିବ, ଅଯଥା ଯୁକ୍ତି, ଅଯଥା ଆପଣଙ୍କ ଉପରେ ମିଥ୍ୟା ଆରୋପ ଲାଗିଯାଇପାରେ। ଏସବୁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଆପଣ ଦେଖି ଚାହିଁ ଚଳନ୍ତୁ, କଥାବାର୍ତ୍ତା ବ୍ୟବହାରରେ ମଧ୍ୟ ଶାଳୀନତା ରକ୍ଷା କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କ ସପ୍ତାହ ଭଲ ରହିବ। ଛୁଆ ପାଇଁ ଆପଣଙ୍କର ଚିନ୍ତାରେ ଆପଣ ରହିପାରନ୍ତି। ଯେଉଁମାନେ କୁମ୍ଭ ରାଶି, ପିଲାଙ୍କ ପାଇଁ ବେଶୀ ଚିନ୍ତା ରହିବେ। ସପ୍ତାହର ଶେଷ ମଧ୍ୟ ଆପଣଙ୍କର କିଛିଟା ଚେଞ୍ଜ ଆସିବ। ଟିକେ ଶାନ୍ତିରେ ଆପଣ ରହିବେ। ନିଜର ପାର୍ଟନରକୁ ନେଇ, ପତି ପତ୍ନୀ ହଉ, ତ ସେମାନଙ୍କୁ ନେଇ ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। ତ ସପ୍ତାହଟି ଭଲ କରିବା ପାଇଁ କିଛି ଚମଡ଼ା ଜାତୀୟ ଜିନିଷ ବ୍ୟବହାର କରୁଛନ୍ତି ଯଦି, ଚମଡ଼ା ଜାତୀୟ ଜିନିଷକୁ ଆପଣ ଡୋନେଟ୍ କରନ୍ତୁ। କିଛି ଗରିବ ଲୋକଙ୍କୁ ଚମଡ଼ା ଜାତୀୟ ଜିନିଷ ଆପଣ ଡୋନେଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହଟି ବହୁତ ଭଲରେ ଯିବ। ଏବେ ଆସନ୍ତୁ ଜାଣିବା ମୀନ। ମୀନ ରାଶି, ମୀନ ଲଗ୍ନର ଲୋକ, ଆପଣଙ୍କର ଏଇ ସପ୍ତାହରେ ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠରେ ରହୁଛନ୍ତି ଚନ୍ଦ୍ରମା। ତ ଏଇ ସପ୍ତାହ ଆପଣଙ୍କର ପ୍ରଥମେ ଆପଣ କିଛି ନିଜର ବଡ଼ ଭାଇ ଭଉଣୀ କି ସାନ ଭାଇ ଭଉଣୀ ହୁଅନ୍ତୁ, ତାଙ୍କଠୁ ଆପଣ କିଛି ଜିନିଷ ଉପହାର ପାଇପାରନ୍ତି। ସିଏ ଆପଣଙ୍କୁ କୌଣସି କାମରେ ହେଲ୍ପ ମଧ୍ୟ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର କାମ ବହୁତ ଭଲରେ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ସକ୍ସେସ୍ ମଧ୍ୟ ସେ କାମରେ ହେଇପାରିବେ। ଆପଣଙ୍କ ସପ୍ତାହର ମଧ୍ୟରେ ଆପଣ ନିଜର ପରିବାରର, ନିଜର ମା ଆଉ ନିଜର ସନ୍ତାନକୁ ନେଇ ଖୁସି ଅନୁଭବ କରିବେ। ସପ୍ତାହ ବହୁତ ଭଲରେ କଟିବ ଆପଣଙ୍କର। ଆପଣଙ୍କର ସପ୍ତାହର ଶେଷରେ ଆପଣ କିଛି ଯଦି କିଛି ଆପଣଙ୍କର କିଛି କରଜ, ଆପଣ କିଛି ଯଦି କିଛି ପଇସା କେଉଁଠି ଆପଣ କାହାକୁ ଦେଇଥିଲେ, କିଛି ପଇସା ଫେରି ପାଇପାରୁନଥିଲେ, ତ ଆପଣ ସେ ପଇସା ମଧ୍ୟ ଆପଣ ଫେରି ପାଇପାରିବେ। ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଯିବ, ଥଣ୍ଡା ଲାଗି ରହିବ, କିନ୍ତୁ ଆପଣଙ୍କର ସପ୍ତାହଟା କହିବାକୁ ଗଲେ ଠିକ୍ଠାକ୍ରେ ଆପଣଙ୍କର କଟିବ। ତ କହିବା ଆପଣଙ୍କର ଏଇ ସପ୍ତାହ ଭଲରେ କଟିବ। ଯଦି ଏ ସପ୍ତାହ ଟିକେ ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, ସପ୍ତାହଟି ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିର ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କର ସପ୍ତାହ ଆଉ ଭଲ କଟିବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ମେଷ ରାଶି ଏବଂ ଲଗ୍ନରେ ଥିବା ବ୍ୟକ୍ତିମାନଙ୍କର 12 ରାଶିର ସାପ୍ତାହିକ ଫଳାଫଳ। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହିଲି ମୁଁ। ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।